ସାଧାରଣ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ପିପିଲି ବ୍ଲକ ବୀର ପୁରୁଷୋତ୍ତମପୁର ପଞ୍ଚାୟତର 10 ନମ୍ବର ୱାର୍ଡବାସୀ। ଗମନାଗମନ ପାଇଁ ଭଲ ରାସ୍ତାଟିଏ ନଥିବା ବେଳେ ପାଣି ପାଇଁ ଅଧ କିଲୋମିଟର ଯିବାକୁ ପଡୁଛି। ସେପଟେ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆ ନଗଲେ ଭୋଟ ବର୍ଜନ କରିବାର ଧମକ ଦେଇଛନ୍ତି ଗ୍ରାମବାସୀ।
ସ୍ୱାଧୀନତାର 71 ବର୍ଷ ଅତିକ୍ରମ କରିବାକୁ ବସିଥିଲେ ମଧ୍ୟ ସାଧାରଣ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି ପିପିଲି ବ୍ଲକ ବୀର ପୁରୁଷୋତ୍ତମପୁର 10 ନମ୍ବର ୱାର୍ଡବାସୀ। ଗମନାଗମନ ପାଇଁ ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ କଚ୍ଚା ରାସ୍ତାରେ ବର୍ଷ ବର୍ଷ ଧରି ଯାତାୟାତ କରୁଛନ୍ତି ଲୋକେ। କେବଳ ଏତିକି ନୁହେଁ, ପାନୀୟ ଜଳ ଯୋଗାଣ ନିମନ୍ତେ ପାଇପ୍ ଲାଇନ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଷ୍ଟାଣ୍ଡପୋଷ୍ଟ ନଥିବା ଯୋଗୁଁ ପ୍ରାୟ ଅଧ କିଲୋମିଟର ଯାଇ ପାନୀୟ ଜଳ ଆଣୁଛନ୍ତି ଲୋକେ। ଏହାଛଡ଼ା ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରଙ୍କ ଜନହିତକାରୀ ଯୋଜନାରୁ ବଞ୍ଚିତ ରଖାଯାଉଥିବା ବେଳେ ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କରିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ସମସ୍ୟାର ସମାଧାନ କରାନଗଲେ ଭୋଟ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ।
ଖରାଦିନ ଆସିବାରୁ ବହୁତ ପାଣି ପାଇଁ ହାଫ୍ କିଲୋମିଟର ପାଖାପାଖି ଯୋଡ଼େ ଅଛି ଆମର ଟ୍ୟାପ୍, ସେ ବହୁତ ଦୂରରେ ଆମ ଘରଠାରୁ, ଆମ ପାଖ ଯାଏଁ ପହଞ୍ଚିନି ବି ଟ୍ୟାପ୍। ୱାର୍ଡ଼ର ରାସ୍ତାଘାଟ ବିଭିନ୍ନ ପ୍ରକାର ଅସୁବିଧା ଅଛି। ତାପରେ ପାଣି କାଦୁଅରେ ପଙ୍କରେ ଯିବା ଆସିବା ଏମିତି ବିଭିନ୍ନ ପ୍ରକାର ଆଉ ଅନ୍ୟାନ୍ୟ ରହିଛି ବହୁତ ଗୁଡ଼ିଏ ଅସୁବିଧା।
ଆଉ ଭଙ୍ଗା ଘରଦ୍ୱାର ପଡ଼ିଛୁ, ଲାଟ୍ରିନ୍ ନାହିଁ। ସରକାର ଆମକୁ କିଛି ଅନ୍ତର୍ଜାମ କାର୍ଡ଼ ପାଇକିରି ଆମକୁ ବି କିଛି ଦେଉନାହାନ୍ତି। ଦୁଇ ଜଣ ଦୁଇ ଜଣ ପାଉଛନ୍ତି, ଆମକୁ ବି ଦେଉନାହାନ୍ତି କି ଆମ କଥା କେହି ଶୁଣୁନାହାନ୍ତି। ଲାଟ୍ରିନ୍ ବି ନାହିଁ। ସରକାର ତ ଆମେ ଘର ପାଇବା କଥା, ଲାଟ୍ରିନ୍ ପାଇଁ ଯାଉଛୁ, ପାଣିର ସୁବିଧା ନାହିଁ। ଟ୍ୟୁବୱେଲ୍ ପାଣି ତ ଆଇରନ୍ ଅଂଶ ଅଛି, ତାକୁ ପିଇ ପାରୁନୁ ବି। ପାଣିରେ ଆଣ୍ଠୁଏ ପାଣିରେ ଯାଉଛୁ, ଯିବା ଆସିବା କରୁଛୁ।
ସେପଟେ ବୀର ପୁରୁଷୋତ୍ତମପୁର ପଞ୍ଚାୟତ 10 ନମ୍ବର ୱାର୍ଡରେ ଯେଉଁସବୁ କ୍ଷେତ୍ରରେ ଉନ୍ନୟନ କାର୍ଯ୍ୟ ହୋଇନାହିଁ ବା କୌଣସି କାରଣରୁ ବାଧାପ୍ରାପ୍ତ ହୋଇଛି, ତାହା ସମୀକ୍ଷା କରିବା ପରେ ଯଥାବିଧି ପଦକ୍ଷେପ ନେବା ସହିତ ପାନୀୟ ଜଳ ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ।
ଉନ୍ନୟନ କାର୍ଯ୍ୟ ହୋଇନାହିଁ ବା କୌଣସି କାରଣ ହେତୁ ଉନ୍ନୟନ ବାଧାପ୍ରାପ୍ତ ହେଇଛି, ସେସବୁ ଦିଗରେ ମୁଁ ସମୀକ୍ଷା କରିବା ପରେ ଯଥାବିହିତ ପଦକ୍ଷେପ ନେବି। ତାପରେ ଯେଉଁ ପାନୀୟ ଜଳ କଥା କହିଲେ, ପାନୀୟ ଜଳ ବାବଦରେ ଯଦି କୌଣସି ଅସୁବିଧା ଥିବ ତାକୁ ତୁରନ୍ତ ସେ ଅସୁବିଧା ଦୂର କରିବା ପାଇଁ ପଦକ୍ଷେପ ନେବି ଏବଂ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବାସଗୃହ ନେଇକି ଯେଉଁ ସମସ୍ୟା ଲୋକମାନଙ୍କର ରହିଛି ତାକୁ ଦୂରୀକରଣ କରିବା ପାଇଁ ମୁଁ ଚେଷ୍ଟା କରିବି।
ବ୍ଲକରେ ଅନେକ କିଛି ବିକାଶ ହେବା କଥା କୁହାଯାଉଥିଲେ ମଧ୍ୟ ବୀର ପୁରୁଷୋତ୍ତମପୁର ପଞ୍ଚାୟତର 10 ନମ୍ବର ୱାର୍ଡ ଏବେ ବି ବିକାଶଠାରୁ ବହୁ ଦୂରରେ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.